ପରିତ୍ୟକ୍ତ କୂଅରେ ଫସିଛି ହାତୀ ଛୁଆ। କନ୍ଧମାଳ ଜିଲ୍ଲା ବାରବା ବନାଞ୍ଚଳ ପଳାସପଲ୍ଲୀ ଗାଁ ନିକଟ ଏକ ଅବ୍ୟବହୃତ କୂଅରେ ହାତୀ ଛୁଆଟି ଫସି ରହିଛି। ଗତକାଲି ରାତିରୁ ହାତୀ ଛୁଆଟି କୂଅକୁ ଖସି ପଡ଼ିଥିବା ବେଳେ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ୧୭ଟିକିଆ ହାତୀପଲ ଦେଖାଯାଉଥିଲେ। ଗତକାଲି ରାତିରେ ଅନ୍ଧାରରେ ହାତୀ ଛୁଆଟି କୂଅକୁ ଖସି ପଡ଼ିଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀମାନେ ହାତୀ ଛୁଆକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜଗନ୍ନାଥ ଦାସ, ଭଞ୍ଜନଗର ରିପୋର୍ଟର। ଜଗନ୍ନାଥ, ହାତୀ ଛୁଆଟି ବର୍ତ୍ତମାନ କିଭଳି ଅବସ୍ଥାରେ ରହିଛି ଏବଂ ବନ ବିଭାଗ ଉଦ୍ଧାର କରିବା ପାଇଁ କି ପ୍ରୟାସ କରୁଛନ୍ତି, କିଭଳି ପ୍ରୟାସ ଦେଖୁଛନ୍ତି ବନ ବିଭାଗର?
ଦେଖନ୍ତୁ ଶକ୍ତି, ଗଞ୍ଜାମ କନ୍ଧମାଳ ସୀମାନ୍ତ କନ୍ଧମାଳ ଜିଲ୍ଲା ବନଖଣ୍ଡର ହରଡ଼ା ପଳାସ ଗାଁ ନିକଟରେ ପରିତ୍ୟକ୍ତ କୂଅରେ ଗତକାଲି ମଧ୍ୟରାତ୍ରରୁ ଫସି ରହିଛି ଏକ ହାତୀ ଛୁଆ। ତ ବର୍ତ୍ତମାନ ଖବର ପାଇ, ଗ୍ରାମବାସୀ ଖବର ପାଇ କନ୍ଧମାଳ ବନଖଣ୍ଡର ବନ ବିଭାଗ ଅଧିକାରୀମାନେ ଏବଂ ଗଞ୍ଜାମର କିଛି ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ କୂଅଟିରେ ପାଣି ମଧ୍ୟ ନାହିଁ, ଶୁଖିଲା କୂଅଟି ଅଛି, ତ ହାତୀ ଛୁଆଟିର କୌଣସି ପ୍ରକାର କ୍ଷୟକ୍ଷତି ମଧ୍ୟ ଘଟି ନାହିଁ। ବର୍ତ୍ତମାନ ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶକ୍ତି।
ଓକେ, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ହାତୀ ଛୁଆର ଅବସ୍ଥା କେମିତି ଦେଖୁଛନ୍ତି? ଯେହେତୁ ଗତକାଲି ରାତିରୁ ସେ କୂଅରେ ପଡ଼ିଲାଣି, କୌଣସି ଖାଦ୍ୟ ମଧ୍ୟ ଖାଇନଥିବ, ତ ସେ ଦୃଷ୍ଟିରୁ କେମିତି ଦେଖୁଛନ୍ତି, ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଦେଖୁଛନ୍ତି ଏବଂ ବନ ବିଭାଗର ପ୍ରୟାସ, ବନ ବିଭାଗ ତାକୁ କିଛି ଖାଦ୍ୟ ଯୋଗାଇ ଦେଉଛି କି?
ଦେଖନ୍ତୁ ଶକ୍ତି, କହିବାକୁ ଗଲେ ବନ ବିଭାଗ କର୍ମଚାରୀମାନେ ସକାଳୁ ସକାଳୁ ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଜାରି ରଖିଛନ୍ତି। ତ କହିବାକୁ ଗଲେ ହାତୀ ଛୁଆଟି ଉଦ୍ଧାର ପରେ ହିଁ ଜଣା ପଡିବ କିଭଳି ଅବସ୍ଥାରେ ଅଛି କଣ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ଗତ କିଛି ଦିନ ହବ ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବ ବଢି ଚାଲିଥିଲା, କୌଣସି ପ୍ରକାର କ୍ଷୟକ୍ଷତି ଦେଖିବାକୁ ମିଳୁନଥିଲା, ତ ହଠାତ୍ ଗତକାଲି ଏକ ପରିତ୍ୟକ୍ତ କୂଅରେ ପଡି ରହିଛି ହାତୀ ଛୁଆ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ଆମ ଭଞ୍ଜନଗର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯେ ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପ୍ରକ୍ରିୟା ମଧ୍ୟ ଜାରି ରହିଛି।